ବିଭକ୍ତ କରାଯାଇଛି, ଯେଉଁଟାକି ଆମେ ଇଜିଲି ଆମେ କ'ଣ ରିମେମ୍ବର କରିପାରିବା, ମନେ ରଖିବାକୁ ଆମକୁ ଇଜି ହେବ। ତ ସେଇଭଳି ଭାବରେ ଆମେ ଦେଖିବା ତ ପୃଥିବୀର ଭାଷାମାନଙ୍କୁ ସବୁ କ'ଣ କ'ଣ ଭାଗରେ ଡିଭାଇଡ଼ କରାଯାଇଛି। ସୋ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଥିବେ। ଫର୍ଷ୍ଟଲି ଆମେ ଦେଖୁଛେ ପୃଥିବୀର ଯେଉଁ ଭାଷା ରହିଛି, ସେଇ ଭାଷାମାନଙ୍କର ଭିତରେ ଫର୍ଷ୍ଟ ଆମେ ଦେଖୁଛେ ଇଣ୍ଡୋ ୟୁରୋପୀୟ ଭାଷା, ଦେନ୍ ଦେଖୁଛେ ଆଫ୍ରିକା ଏସୀୟ ଭାଷା, ଦେନ୍ ଦେଖୁଛେ ତିବ୍ବତୀୟ ଭାଷା, ଦେନ୍ ଦେଖୁଛେ ଫିନୋ ଉଗ୍ରୀୟ ଭାଷା, ଦେନ୍ ଆଲ୍ଟାଇକ୍, 6 ନମ୍ବରରେ ରହୁଛି ଦ୍ରାବିଡ଼। ଦ୍ରାବିଡ଼ ପରେ ଆମେ ଦେଖିବା 6 ନମ୍ବର ଦ୍ରାବିଡ଼ ରହିଲା ବେଳେ 7 ନମ୍ବର ଦେଖିବା ଅଷ୍ଟ୍ରିକ୍ ପରିବାର, 8 ନମ୍ବର କକେସିଆନ୍, 9 ନମ୍ବର ଆମେରିକାନ, 10 ନମ୍ବର ଅଷ୍ଟ୍ରେଲିଆନ ପରିବାର, 11 ନମ୍ବର ଇଣ୍ଡୋନେସିଆନ ପରିବାର ଏବଂ 12 ନମ୍ବର ମଲେସିଆନ ପରିବାର, 13 ନମ୍ବର ପାଲେସିଆନ, 14 ନମ୍ବରରେ ରହୁଛି ପାପୁଆ। ତ ଏଇଭଳି ଭାବରେ ପୃଥିବୀର ଭାଷାମାନଙ୍କ 14 ଭାଗରେ, 14 ଗୋଟି ବିଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣ ମନେ ରଖିବା ଆବଶ୍ୟକ। ବେଶୀ ଆମର ପ୍ରାୟୋରିଟି ଦେବା ଆମେ କାହାକୁ ନା ଭାରତୀୟ ଯେଉଁ ଭାଷା ପରିବାର ରହିଛି। କିନ୍ତୁ ଭାରତୀୟ ଭାଷା ପରିବାର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆମକୁ ସମ୍ୟକ ଜ୍ଞାନ ଆବଶ୍ୟକ ପୃଥିବୀର ଭାଷା ପରିବାର ମଧ୍ୟରେ, ଯେଉଁଟାକି ଆମକୁ ଜାଣିଲେ ହିଁ ଆମେ ଭାରତୀୟ ଭାଷା ପରିବାରକୁ ବୁଝିବାକୁ ସକ୍ଷମ ହୋଇପାରିବା ସମ୍ପୂର୍ଣ୍ଣ ରୂପରେ। ସେଥିପାଇଁ ଆଲୋଚନାର ପ୍ରଥମ ଭାଗରେ ଆମେ ବିଷୟବସ୍ତୁଟି ନେଇଛେ କି ପୃଥିବୀର ଭାଷା ପରିବାର। ଦେନ୍ ଆମେ ଯିବା ଭାରତର ପରିବାରକୁ, ଭାରତୀୟ ଭାଷା ପରିବାରକୁ। ତ ଦେଖିବା ଇଣ୍ଡୋ ୟୁରୋପୀୟ, ଭାରତୀୟ ଆର୍ଯ୍ୟ, ଇରାନୀୟ। ତ ଏଗୁଡ଼ିକ ଭାଷାର ଆମର ଯେଉଁ ଇଣ୍ଡୋ ୟୁରୋପୀୟ ରହିଲା, ଏହାର ଏଇ ଯେଉଁ ଭାଷାଟି ରହିଛି, ଏହାର ପ୍ରମୁଖ ଶାଖା ଗୁଡ଼ିକ ଦେଖିବା। ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ଯ୍ୟ ଇରାନ, ଆର୍ଯ୍ୟନୀୟ, ଆଲବେନୀୟ, ବଲ୍ଟେସ୍ମାରୀୟ, ଗ୍ରୀକ୍, ଲାଟିନ୍, କଲ୍ଟିକ୍, ଜର୍ମାନିକ, ତୋଖାରିଆନ, ହିଟାଇଟ୍, ଆଫ୍ରିକା ଓ ଏସିଆ ପରିବାର ମଧ୍ୟ ଶାଖା ରହିଛି। ଏସବୁ ଶାଖା ବିଭିନ୍ନ ପ୍ରକାର ରହିଲା ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର। ଦେନ୍ ଦେଖିବା ଆମେ ଦ୍ରାବିଡ଼ ପରେ ଆମେ ଦେଖିବା 6 ନମ୍ବର ଦ୍ରାବିଡ଼ ରହିଲା ବେଳେ 7 ନମ୍ବର ଦେଖିବା ଅଷ୍ଟ୍ରିକ୍ ପରିବାର, 8 ନମ୍ବର କକେସିଆନ, 9 ନମ୍ବର ଆମେରିକାନ, 10 ନମ୍ବର ଅଷ୍ଟ୍ରେଲିଆନ ପରିବାର, 11 ନମ୍ବର ଇଣ୍ଡୋନେସିଆନ ପରିବାର ଏବଂ 12 ନମ୍ବର ମଲେସିଆନ ପରିବାର, 13 ନମ୍ବର ପାଲେସିଆନ, 14 ନମ୍ବରରେ ରହୁଛି ପାପୁଆ। ତ ଏଇଭଳି ଭାବରେ ପୃଥିବୀର ଭାଷାମାନଙ୍କ 14 ଭାଗରେ, 14 ଗୋଟି ବିଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣ ମନେ ରଖିବା ଆବଶ୍ୟକ। ବେଶୀ ଆମର ପ୍ରାୟୋରିଟି ଦେବା ଆମେ କାହାକୁ ନା ଭାରତୀୟ ଯେଉଁ ଭାଷା ପରିବାର ରହିଛି। କିନ୍ତୁ ଭାରତୀୟ ଭାଷା ପରିବାର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆମକୁ ସମ୍ୟକ ଜ୍ଞାନ ଆବଶ୍ୟକ ପୃଥିବୀର ଭାଷା ପରିବାର ମଧ୍ୟରେ, ଯେଉଁଟାକି ଆମକୁ ଜାଣିଲେ ହିଁ ଆମେ ଭାରତୀୟ ଭାଷା ପରିବାରକୁ ବୁଝିବାକୁ ସକ୍ଷମ ହୋଇପାରିବା ସମ୍ପୂର୍ଣ୍ଣ ରୂପରେ। ସେଥିପାଇଁ ଆଲୋଚନାର ପ୍ରଥମ ଭାଗରେ ଆମେ ବିଷୟବସ୍ତୁଟି ନେଇଛେ।